ଭାଙ୍ଗିଲା ଖଣ୍ଡିଆ ବାବାଙ୍କ ଆଶ୍ରମ। ବାବାଙ୍କ ବେଆଇନ ଆଶ୍ରମକୁ ଉଚ୍ଛେଦ କଲା ବନ ବିଭାଗ। ଢେଙ୍କାନାଳ ବନଖଣ୍ଡ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅଧୀନସ୍ଥ କଙ୍କିଳି ସୁନ୍ଦରାଖୋଲ ସଂରକ୍ଷିତ ଜଙ୍ଗଲରେ ଥିବା ବାବାଙ୍କ ଆଶ୍ରମକୁ ଆଜି ବନ ବିଭାଗ ଉଚ୍ଛେଦ କରିଛି।
ମୋ ନାଁ ଅନନ୍ତ ଚରଣ ଦାସ।
ପୂର୍ବରୁ ଖଣ୍ଡିଆ ବାବା ଓରଫ ଅନନ୍ତ ଚରଣ ଦାସଙ୍କ ନାମରେ ଅନେକ ଅଭିଯୋଗ ହୋଇଥିବା ବେଳେ ଗତ କିଛି ଦିନ ହେବ ବାବାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ବାବା କିଙ୍କିଳି ଗ୍ରାମ ନିକଟରେ ଥିବା ସୁନ୍ଦରାଖୋଲ ସଂରକ୍ଷିତ ଜଙ୍ଗଲରୁ ବଡ଼ ବଡ଼ ଶାଳ ଗଛ ସବୁ କାଟି ପ୍ରାୟ 2 ବର୍ଷ ଧରି ନିଜର ଆଶ୍ରମ ସ୍ଥାପନ କରି କାୟ ବିସ୍ତାର କରିଥିଲେ। ଏନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ପରେ ବାବାଙ୍କ ଗଛକଟା ଘଟଣା ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲା। ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମୁକ୍ତପଶି ଫରେଷ୍ଟର ଗତ 20 ତାରିଖରେ ଖଣ୍ଡିଆ ବାବାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରେ ରବିବାର ପଶ୍ଚିମାଞ୍ଚଳ ରେଞ୍ଜର ବନବିହାରୀ ସର୍ଦ୍ଦାରଙ୍କ ସହ ତାଙ୍କ ଟିମ୍ ବାବାଙ୍କ ଆଶ୍ରମ ନିକଟରେ ପହଞ୍ଚିଥିଲେ। ବେଆଇନ ଭାବେ ଜଙ୍ଗଲରେ ଥିବା ବାବାଙ୍କ ଆଶ୍ରମକୁ ଉଚ୍ଛେଦ କରିଥିଲେ। କାମାକ୍ଷାନଗରରୁ ଶୁଭମୟ ନନ୍ଦଙ୍କ ରିପୋର୍ଟ, ସମାଜ ଲାଇଭ୍।